ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ କୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗୁରୁବାରରେ କରନ୍ତୁ ଏହି କାମ, ରାତାରାତି ହୋଇଯିବେ ଧନୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସବୁ ବାର ସହିତ କିଛି ନା କିଛି ଜଡ଼ିତ ରହିଛି। ସବୁ ବାର ଅନୁସାରେ ସବୁ ଦେବାଦେବୀଙ୍କୁ ମଧ୍ୟ ସମର୍ପିତ ଅଟେ। ଯେପରି ସୋମବାର ଭଗବାନ ଶିବଙ୍କୁ ସମର୍ପିତ, ଶନିବାର ଶନିଦେବଙ୍କୁ ସମର୍ପିତ, ଠିକ୍ ସେହିପରି ଗୁରୁବାର ମା ଲକ୍ଷ୍ମୀ ଓ ନାରାୟଣଙ୍କୁ ସମର୍ପିତ ଅଟେ। ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଧନର କୌଣସି ଅଭାବ ରହିନଥାଏ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କରିବା ଦ୍ୱାରା ଧନର ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ସବୁ କାର୍ଯ୍ୟ ଶୁଭ ହୋଇଥାଏ। ସ୍ନାନ କରିବା ସମୟରେ ଜଳରେ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରିବାକୁ ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତ ସମୟରେ ହେଉଛି କେଉଁ ସମୟ ନା ରାତି 4ଟାରୁ ଆରମ୍ଭ ହୋଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଏହାଦ୍ୱାରା ସବୁ ଦେବାଦେବୀଙ୍କର ପ୍ରଭାବ ଆପଣଙ୍କ ଉପରେ ରହିଥାଏ। ସ୍ନାନ କରିବା ସହିତ ଭଗବାନଙ୍କ ପୂଜା କରିବା ଦ୍ୱାରା ପୂଜା ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା କୌଣସି ବି ସମସ୍ୟା ଜୀବନରେ ରହିନଥାଏ। ମା ଲକ୍ଷ୍ମୀଙ୍କ କୃପା ଜୀବନରେ ବହୁତ ଖୁସିରେ, ଯାହାକୁ କୁହନ୍ତି, ଅତିବାହିତ କରିବେ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, କ'ଣ ରହୁଛି ନା ଉପାୟଟି ହେଉଛି, ଆପଣଙ୍କ ପାଇଁ ଉପାୟଟି ହେଉଛି, ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଯାହା ଥିଲା ତାହା ବହୁତ ଶୀଘ୍ର ଦୂରେଇ ଯିବ ବା ଦୂର ହୋଇଯିବ। ବ୍ୟବସାୟରେ ଉନ୍ନତି କରିବା ସହ ଧନର କୌଣସି ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ, ଯାହାଦ୍ୱାରା ଭବିଷ୍ୟତରେ ଆପଣ ବହୁତ ଆଗକୁ ଯିବେ। ତୃତୀୟ ଉପାୟଟି ହେଉଛି ଦର୍ଶକ ବନ୍ଧୁ, କ'ଣ ନା ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ବହୁତ ଶୁଭ ହୋଇଥାଏ। ହଳଦିଆ ବସ୍ତ୍ର ପିନ୍ଧିବା ସହ ହଳଦିଆ ଫୁଲ, ଫଳ, ନୈବେଦ୍ୟକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏହା ସହ ହଳଦିଆ, ଯାହାକୁ କୁହନ୍ତି ହଳଦୀ ପାଣିରେ ସ୍ନାନ କରିବା ଉଚିତ ଓ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରରେ ଧନର ବୃଦ୍ଧି ହୋଇଥାଏ, ଘରେ ଧନର ବୃଦ୍ଧି ହୋଇଥାଏ। ଚତୁର୍ଥ ଉପାୟଟି କ'ଣ ହେଉଛି ଦର୍ଶକ ବନ୍ଧୁ ନା ଧନର ଅଭାବକୁ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ କରନ୍ତୁ ଓ ଏହି ସମୟରେ ଗରିବମାନଙ୍କୁ ହଳଦିଆ ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିଥାନ୍ତି। ଏହା କରିବା ସହ ତୁଳସୀ ଗଛରେ ଜଳ ଅର୍ପଣ କରିବା ସମୟରେ କ୍ଷୀର ଅର୍ପଣ କରନ୍ତୁ। ପଞ୍ଚମ ଉପାୟଟି ହେଉଛି କ'ଣ ନା ଗୁରୁବାର ଦିନ ଓସ୍ତ ଗଛର ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।